ମୋବାଇଲ ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଜାତୀୟ ସାଇବର ସୁରକ୍ଷା ସଂଯୋଜକ ଏବଂ ଗୃହ ମନ୍ତ୍ରଣାଳୟର ଏକ ଅନୁସନ୍ଧାନରେ ଜଣାପଡ଼ିଛି ଯେ ଦେଶରେ ବ୍ୟବହୃତ କିଛି ପୁରୁଣା ସିମ୍ କାର୍ଡରେ ଚୀନରୁ ଆସିଥିବା ଚିପସେଟ୍ ରହିଛି। ଏହି ଆବିଷ୍କାର ଜାତୀୟ ସୁରକ୍ଷା ପାଇଁ ଏକ ବଡ଼ ଚିନ୍ତାର କାରଣ ହୋଇଛି। ଫଳସ୍ୱରୂପ ସରକାର ଏବେ ଏହି ପୁରୁଣା ସିମ୍ କାର୍ଡଗୁଡ଼ିକୁ ବଦଳାଇବା ପାଇଁ ଏକ ବଡ଼ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ କିଛି ସିମ୍ କାର୍ଡ ବିକ୍ରେତା ବିଶ୍ୱସ୍ତ ଉତ୍ସ ପ୍ରମାଣପତ୍ରର ଅପବ୍ୟବହାର କରି ଚାଇନାରୁ ଚିପସେଟ୍ ଆଣିଥିଲେ। ପ୍ରାରମ୍ଭରେ ସେମାନେ ଭିଏତନାମ କିମ୍ବା ତାଇୱାନ ଭଳି ଅନୁମୋଦିତ ସ୍ଥାନରୁ ଚିପ୍ ଆଣୁଥିବା ଦାବି କରିଥିଲେ, କିନ୍ତୁ ପରେ ଜାଣିବାକୁ ମିଳିଛି ଯେ ଏହା ଚୀନରୁ ଆସିଛି। ଏହା ଭାରତର 1.15 ବିଲିୟନ ମୋବାଇଲ ଗ୍ରାହକଙ୍କ ଡାଟା ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ଅଧିକାରୀମାନେ ଆଶଙ୍କା କରୁଛନ୍ତି। ଏହି କାରଣରୁ ସରକାର ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି। ଏନ୍ସିଏସ୍ସି ଏହି ସମସ୍ୟାର ସମାଧାନ ପାଇଁ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ ଏବଂ ଭୋଡାଫୋନ୍ ଆଇଡ଼ିଆ ଭଳି ବଡ଼ ଟେଲିକମ୍ କମ୍ପାନୀଗୁଡ଼ିକର ଅଧିକାରୀଙ୍କ ସହ ବୈଠକ କରିଛି। ଏହି ବୈଠକରେ ସିମ୍ କାର୍ଡ କ୍ରୟ ପ୍ରକ୍ରିୟାରେ ସୁରକ୍ଷା ବଢ଼ାଇବା ଏବଂ ପୁରୁଣା ସିମ୍ ବଦଳାଇବାର ଏକ ଢାଞ୍ଚା ପ୍ରସ୍ତୁତ କରିବା ଉପରେ ଆଲୋଚନା ହୋଇଛି। ତେବେ ଏହି ବଡ଼ ପରିମାଣରେ ସିମ୍ ବଦଳାଇବା ଏକ ଟେକ୍ନୋଲଜିକାଲ ଚ୍ୟାଲେଞ୍ଜ ହୋଇପାରେ ବୋଲି ଅଧିକାରୀମାନେ ମତ ଦେଇଛନ୍ତି। ଏହାର ସମ୍ଭାବ୍ୟତା ଏବଂ ଖର୍ଚ୍ଚ ଉପରେ ମଧ୍ୟ ମୂଲ୍ୟାଙ୍କନ ଚାଲିଛି। ଭାରତ ସରକାର ପୂର୍ବରୁ ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ହୁୱାଇ ଏବଂ ଜେଟିଇ ଭଳି ଚାଇନିଜ୍ କମ୍ପାନୀଙ୍କ ଉପରେ ଉପକରଣ ଉପରେ କଟକଣା ଲଗାଇଛନ୍ତି। ଏବେ ସିମ୍ କାର୍ଡରେ ଚାଇନା ଚିପସେଟ୍ ମିଳିବା ପରେ ଏହି ଚିନ୍ତା ଆହୁରି ବଢ଼ିବାକୁ ଲାଗିଛି। ଅଧିକାରୀମାନଙ୍କ ମତରେ ଏହା କେବଳ ଡାଟା ସୁରକ୍ଷା ନୁହେଁ, ବରଂ ଦେଶର ଅର୍ଥନୀତି ଏବଂ ଗୋପନୀୟତା ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଏହି କାରଣରୁ ସରକାର ଏକ କଡ଼ା ନୀତି ଗ୍ରହଣ କରିବାକୁ ଚିନ୍ତା କରୁଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ।